ନମସ୍କାର, ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଷ୍ଟ୍ରି ଗ୍ୟାଲେରୀକୁ। ଆମେ ଆଜି ଯାଉଛେ ମା ଶିଖରଚଣ୍ଡୀ ପୀଠ, ପଟିଆ, ଭୁବନେଶ୍ୱର। ଆଜି ମୁଁ ଷ୍ଟୁଡ଼ିଓରେ ବସିଥାଏ। ପୁରୀ ଟୋକା ଜଗନ କଲ୍ କରି କହିଲା, "ଭାଇ, ପଟିଆରେ ବହୁତ ଭଲ ପିକନିକ୍ ସ୍ପଟ୍ ଅଛି, ପ୍ଲାନ୍ କର କେବେ ଫଟୋସୁଟ୍ରେ ଯିବା।" ହଁ କହି କଲ୍ କଟ୍ କରି ୟୁଟ୍ୟୁବରେ ସର୍ଚ୍ଚ କଲି। ସାଙ୍ଗେ ସାଙ୍ଗେ ଜଗନକୁ କଲ୍ ବ୍ୟାକ୍ କରି କହିଲି, "ଶୀଘ୍ର ରେଡ଼ି ହେଇକି ଆସ, ଆମେ ଏବେ ଲୋକେସନକୁ ଯାଉଛେ।" ଅରୁଣ, ଜଗନ, ଭିକୁବାବୁ ଓ ମୁଁ କ୍ୟାମେରା ଧରି ବାହାରି ପଡ଼ିଲୁ ମା ଶିଖରଚଣ୍ଡୀ ପୀଠ, ପଟିଆ। ଜୟଦେବ ବିହାରର ହେଭି ଟ୍ରାଫିକରୁ ବାହାରି ଦୀର୍ଘ ନିଶ୍ୱାସ ମାରି ମାଡ଼ି ଚାଲିଲୁ ସିଧା। କିଟ୍ ସ୍କୋୟାରରୁ ଲେଫ୍ଟ ଯିବା ପରେ ଦେଖିଲୁ ଆମ ପ୍ରିୟ ତ୍ରିରଙ୍ଗା ପବନ ସହ ତାଳ ଦେଇ ଫରଫର ହୋଇ ଉଡ଼ି ଚାଲିଛି। କିଛି ବାଟ ଯିବା ପରେ ଦୂରରୁ ଦେଖାଗଲା ମାଙ୍କ ତୋରଣ। ତୋରଣ ଦେଇ ଆଗକୁ ବଢ଼ିଲୁ। ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜ ବନାନୀ ଓ ମେଘାଚ୍ଛନ୍ନ ଆକାଶ ଦେଖି ଲାଗୁଥିଲା ସତେ ଯେମିତି ଆମେ ଅନ୍ୟ କେଉଁ ଦୁନିଆକୁ ଆସିଯାଇଛୁ। ଚନ୍ଦକା ଜଙ୍ଗଲ ପାଖରେ ଥିବାରୁ ରାସ୍ତା ଉପରେ ମାଙ୍କଡ଼, ହାତୀ, ସାପ ଆଦି ବୁଲିବା ଅତି ସାଧାରଣ କଥା। ତୋରଣଠୁ ଗୋଟେ ମିନିଟର ରାସ୍ତା ଅତିକ୍ରମ କରି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ଶିଖରଚଣ୍ଡୀଙ୍କ ପୀଠରେ। ପାହାଡ଼ ଉପରେ ମା ପୂଜା ପାଉଥିବାରୁ ମା ଶିଖରଚଣ୍ଡୀ ନାମରେ ବିଖ୍ୟାତ। ଆସନ୍ତୁ ପାହାଡ଼ ଉପରକୁ ଯାଇ ମାଙ୍କ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ, ଆମର ଫଟୋସୁଟ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ମୋର ବନ୍ଧୁ ଜଗନ ବହୁତ ଖୁସି ଅଛନ୍ତି, କାରଣ କିଛି ସମୟ ମଧ୍ୟରେ ତାଙ୍କର ଡିପି ଓ ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ ହେବାର ବହୁତ ସମ୍ଭାବନା ଅଛି। ମନ୍ଦିର ପାରିପାର୍ଶ୍ୱିକ ପରିବେଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବୋଧେ ସେଇଥିପାଇଁ କେବଳ ଭୁବନେଶ୍ୱର ନୁହେଁ, ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟେ। ମନ୍ଦିର ପାଖ ଏହି ପିଣ୍ଡିରେ ନିରାମିଷ ଭୋଜି କରାଯାଏ। ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଓଡ଼ିଶା ସରକାର 25 କୋଟି ଟଙ୍କା ଅନୁମୋଦନ କରିଛନ୍ତି, ଯାହାଦ୍ୱାରା କି ଏହି ସ୍ଥାନ ଭୁବନେଶ୍ୱରର ଅନ୍ୟ ଏକ ଆକର୍ଷଣ କେନ୍ଦ୍ର ଭାବେ ପରିଗଣିତ ହୋଇପାରିବ। ମା ଏହି ସ୍ଥାନରେ କେବେ ଆବିର୍ଭାବ ହୋଇଥିଲେ ଜାଣିବା ପାଇଁ ମାଙ୍କ ପୂଜାରୀ ଅମୂଲ୍ୟ ପାଣ୍ଡିଆଙ୍କ ସହ କଥା ହେଇ ଜାଣିବାକୁ ପାଇଲୁ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ଧର୍ମପତ୍ନୀ ଦେବୀ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ 14 ବର୍ଷ ବନବାସ ଆସିଥିବା ସମୟରେ ଏହି ସ୍ଥାନରେ ବିଶ୍ରାମ ନେଇଥିଲେ।
ସେହି ସମୟରେ ପ୍ରଭୁ ଲକ୍ଷ୍ମଣ ତୀରମୁନରେ ଏକ ପଥର ଉପରେ ଦେବୀଙ୍କ ଛବି ଆଙ୍କି ପ୍ରାଣ ପ୍ରତିଷ୍ଠା କରିଥିଲେ। ସେତେବେଳେ ମା ତେନ୍ତୁଳି ଗଛ ମୂଳରେ ପୂଜା ପାଉଥିଲେ। ଏବେ ମନ୍ଦିର ହେବା ପରେ ମନ୍ଦିରରେ ପୂଜା ପାଉଛନ୍ତି। ମା ଶିଖରଚଣ୍ଡୀ ଭକ୍ତମାନଙ୍କର ସବୁ ଗୁହାରି ଶୁଣନ୍ତି। ମାନସିକ ରଖି ନିଷ୍ଠାର ସହ ପାଳନ କଲେ ମାନସିକ ପୂରଣ କରନ୍ତି। କେବେ ସମୟ ମିଳିଲେ ନିଶ୍ଚୟ ବୁଲି ଆସନ୍ତୁ ମା ଶିଖରଚଣ୍ଡୀ ପୀଠ, ପଟିଆ, ଭୁବନେଶ୍ୱର। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।